ଆରେ କ୍ୟାମେରା କିଧର ବାରେ। ନମସ୍କାର ଫ୍ରେଣ୍ଡ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ହେଲା ହ୍ୟାପି ବାଲା ସଣ୍ଡେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ହ୍ୟାପି ବାଲା ସଣ୍ଡେରେ ଗରମା ଗରମ ଚାୟ ଆଉ ବିସ୍କୁଟ ସହିତ ଆଜିର ହ୍ୟାପି ବାଲା ସଣ୍ଡେଟା ଆରମ୍ଭ କରିବା।
चलिए शुरू करते हैं।
ତ ଏବେ ଟିକେ ମୁଁ ବାହାରକୁ ଆସିଯାଇଛି, ଖରା ବି ବହୁତ ହେଉଛି, ତ ମୁଁ ଏଠି ବେଡ଼ସିଟ୍ଟା ପକେଇ ଦେଇଛି। ଫ୍ରେଣ୍ଡସ୍, ଘର ଭିତରେ କଥା ହେବା। ଏଠି ବହୁତ ହି ମାନେ ଗାଡ଼ି ଯାଉଛି, ପୁରା ଆବାଜ ଶୁଭୁଛି, ଏତେ ସାଉଣ୍ଡ ହେଉଛି, ମାନେ ଗାଡ଼ି ଯାଉଛି, କିଛି ଶୁଭିବନି। ଆଉ ଚାଲନ୍ତୁ ଭିତରେ ଯାଇ କଥା ହେବା। ମୁଁ ବର୍ତ୍ତମାନ ପଳେଇ ଆସିଛି ଘର ଭିତରକୁ। ଚାହାରେ ମାନେ ସର ପଡ଼ିଗଲାଣି। ଆଜି ଆମର ବଡ଼ ବାଲା, ଆରେ କ୍ୟାମେରା କିଧର ବାରେ।
हमको को पता दे।
ଛାଡ଼ଖାଇ ଦିନ ତ ଆମର କିଛି ବି ମାନେ ବନି ନଥିଲା ନନଭେଜ୍। ବଡ଼ ପୁଅର ଦେହ ଖରାପ ଥିଲା, ମୁଁ ସେଦିନ କିଛି ବନେଇ ନଥିଲି। ଆଉ ଗୁଆଁର ଭଜା ହେଇଥିଲା ଆମର ଛାଡ଼ଖାଇ ସ୍ପେଶାଲ। ତ ଯେହେତୁ ଆଜି ସଣ୍ଡେ ଆଉ ଆଜି ସମସ୍ତେ ମାନେ ଭଲ ଅଛନ୍ତି ଆଉ ଝିଆରୀ ବି ଆସିଛି, ତ ସେଥିପାଇଁ ଆଉ ମଟନ୍ ତ ଏ ଦୁଇ ଜଣ ଖାଇବେନି, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଚିକେନ୍ ଆଉ ଝିଆରୀର ମୋର ବନେଇଛୁ ମଟନ୍। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଯେଉଁ ବିହାର ଆପଣମାନେ ଶୁଣିଥିବେ, ବିହାରର ଫେମସ୍ ଯେଉଁଟା ହେଉଛି ମାନେ ୱାର୍ଲଡ ଫେମସ୍ ପୁରା ଚମ୍ପାରନ ମଟନ୍ ବା ଆହୁନା ମଟନ୍ ବି ତାକୁ କହନ୍ତି, ଯେଉଁଟାକି ମାନେ ମାଟି ହାଣ୍ଡିରେ ବନାଯାଏ। ଆଉ ସେଟା ତ ମୁଁ ଆଗରୁ କେବେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି, ଦେଖିବା କେମିତି ବନିବ। ଆଉ ମଟନ୍ଟା ମୁଁ କାଲି ନେଇ ଆସିଥିଲି, ଫ୍ରିଜ୍ରେ ରଖିଦେଇଥିଲି, ତାକୁ ମ୍ୟାରିନେଟ୍ କରିକି ଆଉ ଚାହାଟା ପିଇଦିଏ, ତାପରେ ବନେଇବା। ଆଜି ମାନେ ସକାଳୁ ସକାଳୁ ଜଲ୍ଦି ଗାଧୁଆ ସରିଯାଇଛି। ଆଉ ଦେଖନ୍ତୁ, ସେଇଠି ସାନ ପୁଅର ମାନେ ୱାଟର ବଟଲଟା ରେଷ୍ଟ କରୁଛି ବୋଧେ କଡ଼ରେ। ଏମିତି ହିଁ ସବୁ ଗୁଡ଼ାକ ଜିନିଷ ମାନେ ଘରେ ରଖାଯାଇଥାଏ। କେଉଁଟା ସୋଫାରେ ଗଡ଼ୁଥାନ୍ତି, କେଉଁଟା ତଳେ, କେଉଁଟା ଚେୟାର ଉପରେ, କେଉଁଟା ଖଟ ଉପରେ। ଆଉ କ'ଣ କରିବା, ପିଲାମାନେ ଏମିତି ହିଁ କରନ୍ତି। ଆଉ ମଟନଟା ନା ମୁଁ ପ୍ରାୟ ମାନେ 3 ମାସ ପରେ ବୋଧେ ମାନେ ଆଜି ମଗେଇଛି। ସେମିତି ବି ମଟନଟା ପ୍ରାୟ ଏତେ ହୁଏନି, ଆଉ ଛୁଆମାନେ କଲେ ଚିକେନଟା ମୁଁ ମଗେଇଦିଏ, ବଟ୍ ମଟନଟା ତ ମୁଁ ତ ଏକୁଟିଆ ଖାଇ ମାନେ ଖାଇବେନି। ଯେହେତୁ ଆଜି ଝିଆରୀ ଆସିଛି ତ ନେଇ ଆସିଛୁ। ତ ଟ୍ରାଏ କରିବା ଆଜି ଗୋଟେ ନୂଆ ରେସିପି, ଆଉ ଆପଣମାନେ ବି ଦେଖନ୍ତୁ। ଆଉ ସବୁବେଳେ ମଟନ୍ ତରକାରୀ, ମଟନ୍ ଆମର ଓଡ଼ିଆ ଘରେ ତ ପ୍ରାୟ ହୁଏ ଆଳୁ ପଡ଼ିକି, ଆଉ କେବେ କେବେ ନୂଆ ରେସିପି ବି ଟ୍ରାଏ କରିବା ଦରକାର। ତ ଦେଖାଯାଉ, ଯଦି ଭଲ ହେଉଛି ତ ଭଲ କଥା। ଆଉ ଯେହେତୁ ମୋତେ ନନଭେଜରେ ମାନେ ମଟନ୍ ପସନ୍ଦ, ଆଉ ଘରେ ଯେବେ ବି ମଟନ୍ ବନିଥିବ ତ ମା କି ବାପା ଯିଏ ବି ଫୋନ୍ କରି କହିବେ ନା ଆଜି ତୋ ପସନ୍ଦର ମଟନ୍ ବନିଛି। ଆଉ ଯେବେ ବି ଘରକୁ ଗଲେ ବି ବାପା ସବୁବେଳେ ମାନେ କହିବେ ନା ଝିଅ ଆସିଛି କହିକି ମଟନ୍ ଯେମିତି ହେଲେ ମଗେଇଥିବେ। ଆଉ ଠିକ୍ ଅଛି, ଆଜି ବନେଇବା। ମଟନ୍ ଆସିଲେ ସିଏ ମୋତେ ମନେ ପକାନ୍ତି, ଆଉ ଆଜି ମୁଁ ଯେହେତୁ ମଟନ୍ ଆଣିଛି, ମୁଁ ମନେ ପକାଉଛି ବାପାଙ୍କୁ ଆଉ ମାଆକୁ ବି। ଓହୋ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ୟାର ହେୟାର ଷ୍ଟାଇଲ୍ ହେଇଛି କୋଉ ହିରୋର ହେୟାର ଷ୍ଟାଇଲ୍ ହେଇଛି। ମୋତେ ଲାଗୁଛି मेरे सामने वाली खिड़की में एक चांद का टुकड़ा रहता है, ସେଥିରେ ମାନେ କିଶୋର କୁମାରଙ୍କର ଯୋଉ ହେୟାର ଷ୍ଟାଇଲ୍ ନା ସେଇଭଳିଆ ହେଇଛି ୟାର।
Wow! Beautiful!
ଦେଖ ନା, କିଶୋର କୁମାର କିଏ ଜାଣିଛ? କ'ଣ ଜାଣିଛ? ଆଉ ଫ୍ରେଣ୍ଡ, ଯେହେତୁ ଆଜି ମଟନ୍ ହେଇଛି ତ ମଟନ୍ରେ ସବୁ ମାନେ ଯଦି ପଲଉ କି କ'ଣ ବନେଇଦେବି ତ ହେଭି ଖାନା ହେଇଯିବ। ସେଥିପାଇଁ ମୁଁ ଭାବୁଥିଲି ଭାତ କରିଦେବି, ଡାଲମା ଆଉ ମଟନ୍, ଏମାନଙ୍କ ପାଇଁ ଯାହା ବି କିଛି ଗୋଟେ ଚିକେନ୍ କରି କରିବି। ପରେ ଏଇ ସାର୍ କହିଲେ କି ନା ତାକୁ ମାନେ ବିରିୟାନୀ ଖାଇବାର ଅଛି, ତ ବିରିୟାନୀ ତ ମୁଁ ବନେଇ ପାରିବିନି, ଚିକେନ୍ ବିରିୟାନୀ ଆଉ ମାନେ ହେଭି ହେଇଯିବ, ଆମେ ଝିଆର ମୋର ଆଉ ଥରେ ଏକ୍ସଟ୍ରା ପୁଣି ଭାତ କିଏ ରୋଷେଇ କରିବ ଖାଇବ। ତ ସେଥିପାଇଁ ମୁଁ ଭେଜ୍ ପଲାଉ, ବେଶୀ ମସଲା ନାହିଁ, ଜଷ୍ଟ ଖାଲି ମାନେ ଗୋଟା ମସଲା ପକେଇ ବନେଇ ଦେଇଛି, ଆଉ ଚିକେନ୍ ଏମାନଙ୍କର ବନିବ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କିଚେନ୍କୁ, ବନେଇବା ଚମ୍ପାରନ୍ ମଟନ୍ ବା ଅହୁନା ମଟନ୍। ବର୍ତ୍ତମାନ ତ ମୁଁ ରୋଷେଇ ଘରକୁ ଆସିଯାଇଛି ଆଉ ଆଜି ମୁଁ ବନାଉଛି ବିହାରର ୱାର୍ଲଡ ଫେମସ୍ ଚମ୍ପାରନ୍ ମଟନ୍, ଯେଉଁଟାକି ଆହୁନା ମଟନ୍ ବି କୁହାଯାଏ। ଆଉ ସେଟାକୁ ମୁଁ ବର୍ତ୍ତମାନ ରୋଷେଇ କରିବି ମାଟି ହାଣ୍ଡିରେ। ତ ବନେଇବା ବିହାର ଫେମସ୍ ଚମ୍ପାରନ୍ ମଟନ୍ ବା ଆହୁନା ମଟନ୍। ଚାଲନ୍ତୁ। ଏଇଟା ହେଉଛି ସୋରିଷ ତେଲ। ମୁଁ ଆକୁ ପୁରା ମାନେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ମୁଁ ଆକୁ ଗରମ କରିନେବି। ଆଉ କଡ଼େଇଟା ମୋର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ହାଫ୍ କିଲୋ ମଟନ୍ ନେଇଛି, ତା ପାଇଁ ଯେତିକି ତେଲ ଦରକାର ମୁଁ ସେତିକି ଗରମ କରିଦେଉଛି। ଦେଖନ୍ତୁ, ଏଇଟା ପୁରା ମାନେ ଧୂଆଁ ବାହାରିଲା ଯାଏଁ ଆମକୁ ପୁରା ଗରମ କରିଦେବା। ଆଉ କଞ୍ଚା ଦେଇଦେଲେ ନା ସେଇଟା ପୁରା ସ୍ମେଲ୍ ହେବ। ଯେହେତୁ ଆମେ ତାକୁ ମାଟି ହାଣ୍ଡିରେ ଏକାଥରେ ଗଳେଇକି ରୋଷେଇ କରିବା, ସେଥିପାଇଁ ଆକୁ ଆମେ ପୁରା ଧୂଆଁ ବାହାରିଲା ପରେ ଗରମ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ନେଇଛି ତିନିଟା ତେଜପତ୍ର, ଆଉ କିଛି ଗୁଜୁରାତି, ଆଉ କିଛି ଲବଙ୍ଗ, ଆଉ ଖଣ୍ଡେ ଡାଲଚିନି ନେଇଛି, ଆଉ କିଛି ଗୋଲମରିଚ। ଆଉ ୟାକୁ ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ, ତେଲରୁ ତ ବର୍ତ୍ତମାନ ଧୂଆଁ ବାହାରି ପଡ଼ିଲାଣି। ଆଉ ଏ ମସଲା ଗୁଡ଼ିକୁ ମୁଁ ଏଥିରେ ଦେଇଦେବି। ଆପଣ ଡାଇରେକ୍ଟ ମାନେ ମାଟି ହାଣ୍ଡିରେ ବି ପକେଇକି ଗଳେଇ ପାରିବେ, କିନ୍ତୁ ଯଦି ତେଲରେ ଦେଲେ ତାର ଫ୍ଲେଭରଟା ମାନେ ମସଲାର ଫ୍ଲେଭରଟା ମାନେ ତେଲ, ଆପଣ ଯଦି ତାକୁ ତେଲରେ ଦେଇଦେବେ ତ ମସଲାର ଫ୍ଲେଭରଟା ତେଲରେ ରହିଯିବ। ତ ଦେଖନ୍ତୁ, ଧୂଆଁ ତ ବାହାରି ସାରିଲାଣି। ତ ବର୍ତ୍ତମାନ ମୁଁ ଇଣ୍ଡକ୍ସନଟାକୁ ବନ୍ଦ କରିଦେଉଛି। ଆଉ ଏସବୁ ଗୁଡ଼ାକ ମସଲା ମୁଁ ଦେଇଦେବି। ଆଉ ବର୍ତ୍ତମାନ ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। କାଲି ସନ୍ଧ୍ୟାରେ ଆମେ ମାର୍କେଟ ଯାଇଥିଲୁ, ତ ଫେରିଲା ବେଳେ ସେଇଠୁ ମାନେ ମଟନ୍ ନେଇ ଆସିଥିଲୁ। ଆଉ ଆଜି ସଣ୍ଡେ, ମଗେଇଲେ ବି ମାନେ ହୋମ୍ ଡେଲିଭରି ତ ଏଠି ହେଉନି। ଆଉ ଦେଖନ୍ତୁ, ରାତିରେ ମୁଁ ତାକୁ ଭଲ ଭାବରେ ମାନେ ସଫା କରି ହଳଦୀ ଆଉ ତେଲ, ଲଙ୍କା ଗୁଣ୍ଡ ଦେଇକି ମୁଁ ଆକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ଯଦି ଆପଣ ଫ୍ରେଶ୍ ବନାଉଛନ୍ତି ତ ସାଙ୍ଗେ ସାଙ୍ଗେ ଆପଣ ମାନେ ସବୁ ମସଲା ଗୋଳେଇକି ଆପଣ ଆକୁ ରଖିପାରିବେ। ଆଉ ବର୍ତ୍ତମାନ ମୁଁ ଆକୁ ଅଲଗା ସବୁ ମସଲା ଦେଇକି ମ୍ୟାରିନେଟ୍ କରିକି ଆକୁ ପ୍ରାୟ ଘଣ୍ଟାଏ ଖଣ୍ଡେ ରଖିବି। ତ ଚାଲନ୍ତୁ ମ୍ୟାରିନେଟ୍ କରିବା। ତ ମଟନକୁ ବର୍ତ୍ତମାନ ଚାଲନ୍ତୁ ମ୍ୟାରିନେଟ୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ନେଇ ନେଉଛି ମଟନ୍। ଆଉ ଏଥିରେ ମୁଁ ଦେଇଦେବି ଦେଖନ୍ତୁ ଅଦା ରସୁଣ ଛେଚା। ଆପଣ ଅଦା ରସୁଣ ବଟା ବି ଦେଇପାରନ୍ତି, କିନ୍ତୁ ଅଦା ରସୁଣ ବଟା ଯଦି ଆମେ ବଟା ମସଲା ନେବା ନା, କ'ଣ ହେବ ନା ମାଟି ହାଣ୍ଡିରେ ମାନେ ତଳେ ପୁରା ଲାଗିଯିବ। ଯେହେତୁ ଆମେ ତାକୁ ପୁରା ମାନେ ଦମ ଦେଇକି ବସେଇବା, ତ ଯଦି ଆପଣ କିଛି ବି ବଟା ମସଲା ନେବେ ତ ସେଇଟା ମାନେ ହାଣ୍ଡି ତଳେ ଲାଗିଯିବ। ତ ସେଥିପାଇଁ ଆମେ ଯାହା ବି କିଛି ନେବା ସବୁ ମାନେ ଏଥିରେ ପାଉଡ଼ର ମସଲା ହିଁ ଦିଆଯାଏ, ଆଉ କିଛି ବଟା ମସଲା। ଆଉ ଦେଖନ୍ତୁ, ମୁଁ ଏଠି 2ଟା ବଡ଼ ପିଆଜ ନେଇଛି ଆଉ ତାକୁ ମଧ୍ୟ ଦେଇଦେଉଛି। ଯେହେତୁ ମୁଁ ଏଥିରେ ଆଗରୁ ମାନେ ହଳଦୀ ଗୁଣ୍ଡ ଦେଇ ରାତିରେ ମ୍ୟାରିନେଟ୍ କରି ରଖିଥିଲି, ତ ମୁଁ ଏଥିରେ ଅଳ୍ପ ହିଁ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଏଥିରେ କିଛି ଦେବି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ମୁଁ ଦେଇଥିଲି, ତ ଅଳ୍ପ ଦେବି, ଯେହେତୁ ଛୁଆ ଦୁଇଟା ମଟନ୍ ଖାଇବେନି ଆଉ ଝିଆର ମୋର ଖାଇବୁ, ତ ଆମେ ରାଗ ହିଁ କରିବୁ। ରାଗ ହେଲେ ଟିକେ ଭଲ ଲାଗେ ନନଭେଜ୍। ଆଉ ଏଇଟା ହେଉଛି ଜିରା ଗୁଣ୍ଡ 1 ଚାମଚ ଦେଇଦେଉଛି, ଧନିଆ ଗୁଣ୍ଡ 2 ଚାମଚ। ଆଉ ବର୍ତ୍ତମାନ ଦେଇଦେବି ସ୍ୱାଦ ଅନୁସାରେ ଲୁଣ, କିଛି ଚିନି ଦେଇଦେଉଛି ମୁଁ ଏଥିରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ତେଲଟା ଗରମ କରିକି ରଖିଥିଲି, ଆଉ କିଛି ତେଲ ମୁଁ ଏଥିରୁ ମଟନରେ ଦେଇକି ଗୋଳେଇ ଦେବି, ଆଉ ବାକି କିଛି ତେଲ ଆମେ ମାନେ ହାଣ୍ଡିରେ ଦେବା। ତେଲରେ ଯେଉଁ ମସଲା ଗୁଡ଼ାକ ଦେଇଥିଲି ସେସବୁ ଆଗ କାଢ଼ି ପକେଇ ଦେଉଛି। ଆଉ ଦେଖନ୍ତୁ, ତେଲ ବି ଦେଇଦେଉଛି ମୁଁ ଏଥିରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଟାକୁ ମାନେ ହାତରେ ହିଁ ଭଲ ଭାବେ ଗୋଳେଇ ନେବା। ଆଗ ପିଆଜଟାକୁ ଆମେ ଭଲ ଭାବେ ଏଥିରେ ମୁଁ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର, ଏଥିରେ ମାନେ କଲର୍ଟା ଭଲ ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି, ଚକଟି ଦେବି ଭଲରେ। ଏଇଟା ହେଉଛି ମାନେ ଏଭରେଷ୍ଟର ମିଟ୍ ମସଲା ମୁଁ ନେଇଛି। ଆପଣ ଯେଉଁ ବ୍ରାଣ୍ଡର ବ୍ୟବହାର କରୁଛନ୍ତି ଆପଣ ସେଇଟା ଦେଇପାରିବେ। ଏଥିରେ ମୁଁ ଗୋଟେ ପାଉଚ୍ ଦେଇଦେଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ ଘରେ ଯେଉଁ ଗରମ ମସଲା ବନେଇଥିଲି, ଏଇଟା ଏତିକି ବଚିଛି, ତ ଏତିକି ମୁଁ ଆକୁ ଦେଇଦେଉଛି ଏଥିରେ। ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆକୁ ସବୁ ଗୁଡ଼ାକ ଭଲ ଭାବରେ ମିକ୍ସ କରିନେବି, ତାପରେ ଆକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିନେବି। ଆପଣଙ୍କ ପାଖରେ ଯଦି ସମୟ ଅଛି ତ ଆପଣ ତାକୁ 1-2 ଘଣ୍ଟା ବି ଛାଡ଼ି ଦେଇପାରନ୍ତି। ଚିକେନଟା ମ୍ୟାରିନେଟ୍ ହେଲା ଭିତରେ ମୁଁ ମୋର ଆଉ ଅଲଗା କାମ କରିନେବି। ଆଜି ଯେହେତୁ ସଣ୍ଡେ, ଆଉ ସାନ ପୁଅର ମାନେ ପୁଲାଉ ଖାଇବ କହିଲା, ତ ମୁଁ ତା ପାଇଁ ଭେଜ୍ ପୁଲାଉ ବନେଇନେବି, ଆଉ ସେମାନଙ୍କର ଚିକେନ୍ କରି, କାହିଁକିନା ସେମାନେ ତ 2ଟା ମଟନ୍ ଖାଇବେନି। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ଆମର ହେଇଗଲା। ଆଉ ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେବି, ଘୋଡ଼େଇ ପାଖାପାଖି ମୁଁ ଘଣ୍ଟା ଖଣ୍ଡେ ଛାଡ଼ିଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଆସିଯାଇଛି ମାଟି ହାଣ୍ଡି। ତ ଚାଲନ୍ତୁ ଏଥିରେ ଆମେ ସବୁ ମଟନଟାକୁ ପକେଇଦେବା। ଆଉ ଏଥିରେ ମୁଁ କାଲି ମାନେ ତେଲ ଦେଇକି ୟାକୁ ରଖିଥିଲି, ତ ଅଳ୍ପ ଟିକେ ତେଲ ଅଛି। ଆଉ ମୁଁ ଯେଉଁ ସୋରିଷ ତେଲଟା ଗରମ କରିକି ରଖିଥିଲି, ବର୍ତ୍ତମାନ ତାକୁ ଆମେ ଭିତରେ ଦେଇଦେବା।
ତେଲଟା ଆମେ ହାଣ୍ଡିର ପୁରା ଚାରିପଟେ ଏମିତି ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟା ଆମେ ହାଣ୍ଡିର ପୁରା ଚାରି ପାଖରେ ଲଗେଇଦେବା। ତାପରେ ଆମେ ଯେଉଁ ଏଥିରେ ମଟନ୍ ଦେବା, ଏଇଟା ଭିତରେ ଆଉ ଲାଗିବନି। ତ ଦେଖନ୍ତୁ, ତେଲ ତ ମୁଁ ଦେଇ ସାରିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ଘଣ୍ଟାଏ ହେଇଗଲାଣି ଆମର ମଟନଟା ମ୍ୟାରିନେଟ୍ କରିକି। ଆଉ ବର୍ତ୍ତମାନ ମୁଁ ଦେଇଦେଉଛି ୟାକୁ ସବୁ ହାଣ୍ଡି ଭିତରେ। ଆଉ ଏଥିରେ ମୁଁ ଦେଇଦେବି ଗୋଟା ରସୁଣ। ମଟନ୍ କ୍ୱାଣ୍ଟିଟି ଅଳ୍ପ ଅଛି, ମୁଁ ଗୋଟେ ଛୋଟ ରସୁଣ ଦେଉଛି, ଆପଣ ଦେଖିକି ଦେବେ। ଆଉ ୟାକୁ ମୁଁ ଭିତରେ ଦେଇଦେଉଛି। ଆଉ ଏଥିରେ 5ଟି କଞ୍ଚା ଲଙ୍କା ଦେଇଦେଉଛି, ଯେହେତୁ ଏଇଟା ଝିଆରୀ ମୁଁ ଖାଇବୁ, ତ ଆଜି ପୁରା ସ୍ପାଇସି ବାଲା କରି ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଆମେ ଚାରି ପାଖରେ ଏଭଳି ସମାନ ଭାବରେ ମାନେ ପକେଇଦେବା। ଆଉ ବର୍ତ୍ତମାନ ମୁଁ ଆର ଘୋଡ଼ଣୀଟା ଦେଇଦେଉଛି। ଫ୍ରେଣ୍ଡସ୍, ଏ ମାଟି ହାଣ୍ଡି ଆଉ ଘୋଡ଼ଣୀର ଯେଉଁ ମଝି ଜାଗାରେ ଯେଉଁ ଫାଙ୍କା ଅଛି, ସେଥିରେ ମୁଁ ଅଟା ଚକଟା ଦେଇଦେଉଛି। ଆମେ ଯେମିତି ଦମ ବିରିୟାନୀରେ ଦମ ଦେଉଛେ ସେମିତି। ଆଉ ଚକଟା ଦେଇଦେଲେ ତାର ଷ୍ଟିମ୍ଟା ବାହାରକୁ ଯିବନି। ବର୍ତ୍ତମାନ ହାଣ୍ଡିଟା ରେଡ଼ି ହେଇଗଲା। ଆଉ ଆକୁ ପ୍ରଥମେ ମୁଁ ସ୍ଲୋ ଫ୍ଲେମ୍ରେ ମାନେ ବସେଇବି, କାହିଁକିନା ଯଦି ଆମେ ଡାଇରେକ୍ଟ ହାଇ ଫ୍ଲେମ୍ରେ ବସେଇଦେବା ତ ହାଣ୍ଡିଟା ମାନେ କ୍ରାକ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ହାଣ୍ଡିଟାକୁ ବସେଇ ଦେଇଛି ଗ୍ୟାସ୍ରେ। ଆଉ ପ୍ରଥମେ ମୁଁ କିଛି ସମୟ ସିମ୍ରେ ବସେଇଦେବି, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘଣ୍ଟାଏ ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇବା। ଗ୍ୟାସ୍ ଖତମ ଆହୁନା ମଟନ୍। ଯଦି ଆପଣମାନଙ୍କୁ ଗ୍ୟାସ୍ ଖର୍ଚ୍ଚ କରି ମଟନ୍ ବନେଇବାର ଅଛି, ତ ପ୍ଲିଜ୍ ଆପଣମାନେ ଏଇ ରେସିପିଟା ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଅଙ୍ଗାର ଚୁଲି କିମ୍ବା କାଠ ଚୁଲି ଅଛି, ତ ଆପଣମାନେ ବହୁତ ହି ଲକି। ପୁରା ଆମ ପାଖରେ ନାହିଁ, କ'ଣ କରିବା? ଚାଲନ୍ତୁ ଘଣ୍ଟାଏ ପରେ ଦେଖିବା କ'ଣ ହେଇଛି ତାର ଅବସ୍ଥା। ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ହାୱା ପଳାଉଛି। ବର୍ତ୍ତମାନ ଆକୁ ମୁଁ ଟିକେ ରିପେୟାର କରିଦେଉଛି।
वाह दीदी, वाह दीदी।
ऐसे मत किया करो आप। नहीं नहीं, मतलब what is this?
दीदी, वाह दीदी।
मतलब चूतिए लोग हो आप लोग।
दीदी, दीदी।
ମୁଁ ତ ଏମିତିଆ କେବେ ବନେଇନି,
ଭୁଲ ଜାଗାରେ
ଫାର୍ଷ୍ଟ ଟାଇମ୍ ବନେଇଛି। ଟାୟାର ପଞ୍ଚର କାମ କରୁଛି। ଠିକ ଅଛି, ଦେଖିବା। ୟାକୁ ନା ମଝିରେ ମଝିରେ ଆମେ ଏମିତି ଟିକେ ହଲେଇ ଦେବା। ମୁଁ ତାକୁ ବର୍ତ୍ତମାନ ଟିକେ ହଲେଇ ଦେଇଛି, ଆଉ କିଛି ସମୟ ପର୍ଯ୍ୟନ୍ତ ବସେଇଦେବା, ଦେଖିବା କ'ଣ ବନିଛି। ଆଉ ଫ୍ରେଣ୍ଡସ୍, ଏଇ ମାନେ ମାଟି ହାଣ୍ଡିଟା ବସେଇକି ତାପରେ ପ୍ରାୟ ଘଣ୍ଟେ ଉପରେ ହେଇଗଲାଣି। ଆଉ ମଝିରେ ମଝିରେ ମୁଁ ତାକୁ ଟିକେ ଏମିତି ମାନେ ହଲେଇ ଦଉଥିଲି। ଆଉ ବର୍ତ୍ତମାନ ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ୟାକୁ ଆମେ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖିବା। I Hope କି ମାନେ ଚିକେନଟା ମାନେ ସରି ମଟନଟା ଭଲ ବନିଥିବ, ନହେଲେ ନେକ୍ସଟ ଟାଇମ୍ ଟ୍ରାଏ କରିବା। ଆଉ ଠିକ୍ ଅଛି, ଚାଲନ୍ତୁ ବାହାର କରିବା। ଅଟାର ହାଲୁଆ ବନିଯାଇଛି, ରୋଟି ହାଲୁଆ ସବୁ। ଗରମ ହେଇଯିବ। ହାଣ୍ଡି ସେପର ଅଛି, ଘୋଡ଼ଣୀ ସେପର। 1 2 3।
ହୁଁ।
ଭିତରକୁ ନେଲା ଉପରକୁ ଟିକେ ଦେଖା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମାନେ ମଟନର ପୁରା ପାଣି ବାହାରିକି ପୁରା ବଢ଼ିଆ ସେ ପୁରା ସିଝି ଯାଇଛି। ଆଉ ରସୁଣଟା ବି ଟିକେ ଚେକ୍ ନେବା। ରସୁଣ ବି ପୁରା ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଧନିଆ ପତ୍ର ପଡ଼ିଯାଇଛି, ତାକୁ ଆମେ ଟିକେ ମିକ୍ସ କରିନେବା। ଆଉ ବର୍ତ୍ତମାନ ଟିକେ ଟେଷ୍ଟ କରିବା କେମିତି ହେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଗୋଟେ ଟେଷ୍ଟ କରି ଦେଖୁଛି କେମିତି ଅଛି।
Mission successful Champaran mutton. ଆପଣ ଏଟାକୁ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ, ବଢ଼ିଆ ଟେଷ୍ଟ ଆସିଛି। ମାନେ ଆପଣ ଯେଉଁ ନର୍ମାଲି ରୋଷେଇ କରୁଛନ୍ତି ତାଠୁ ବି ଭଲ ଟେଷ୍ଟ ଅଛି। ତ ନିଶ୍ଚୟ ଆପଣ ଏଇଟା ବନାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ଛାଡ଼ଖାଇ ମାନେ ଗ୍ରାଣ୍ଡ ସେଲିବ୍ରେସନ୍ ଚାଲିଛି। ଆଉ ସେଦିନ ତ ହେଇନଥିଲା, ତ ଆଜି ହେଉଛି ଆମର ଛାଡ଼ଖାଇ ପ୍ଲସ୍ ସଣ୍ଡେ ସ୍ପେଶିଆଲ। ଏଇଟା ହେଉଛି ଭେଜ୍ ପୁଲାଉ, ଗାଜର ବିଟ୍ ପକେଇକି ହେଉଛି ଝିଆରୀର, ଆଉ ଟମାଟୋ ନର୍ମାଲ ସାଲାଡ଼ ହେଉଛି ମୋର, ଟମାଟୋ ପୋଡ଼ା ମୋର, ଆଉ ଖାଲି ଦହି ପିଆଜ ସାଲାଡ଼ ହେଉଛି ବଡ଼ ପୁଅର। ଆଉ ଏଇଟା ରହିଲା ମଟନ୍, ଆଉ ଏଇଟା ହେଉଛି ଚିକେନ୍ କରି। ଆଉ ଏଇଟା ଦେଖନ୍ତୁ ମଟନ୍ ଆମର Champaran mutton successful, mission Champaran ଆହୁନା mutton successful. ତ ଆଜି ଆମର ମାନେ ଘର ପୁରା ତଳେ ଯେଉଁ ପଛପଟେ କଦଳୀ ଗଛଟେ ଥିଲା, ତାକୁ ଗୋଟେ ଆମେ ପତ୍ର ନେଇକି ଆସିଲୁ। ପତ୍ର ଗୁଡ଼ାକ ଏତେ ଭଲ ନାହିଁ, ଗୋଟେ ହିଁ ନେଇକି ଆସିଲୁ, ତାକୁ ଫାଳ କରି ଚାଲିଛି ଆମର ଭୋଜି। ଆଉ ଏଠି ଦେଖନ୍ତୁ, ସାନ ପୁଅ ସେ କେବେ ଖାଇବନି, ଆଜି କଦଳୀ ପତ୍ରରେ ଖାଉଛି, କିନ୍ତୁ ତାକୁ ଦରକାର ସ୍ପୁନ୍।
कौन है ये लोग? कहां से आते हैं ये?
କ'ଣ ଏଇଟା ଫ୍ୟୁଜନ୍? ସେ କହୁଛି ଆଜି ମୁଁ ନିଜେ ଖାଇବି, କିନ୍ତୁ ସେ କିଛି ବି ଖାଇବନି, ତାକୁ ପରେ ଖୁଆଇ ଦେବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏଠି ଆସିଯାଇଛି ଆମର ବ୍ରହ୍ମପୁର ପାମ୍ପଡ଼।
ଥାଳିରେ ଖାଇଲେ ବି ତ ପକେଇ ଦେଇଥାଉଛି ଅଧା।
ରସୁଣ ନାଇଁ ପରେ ତରକାରୀ ଲାଗି। ଫ୍ରେଣ୍ଡସ୍, ଚାଲନ୍ତୁ ମଟନ୍ ଟେଷ୍ଟ କରିବା, ଖାନା ଖାଇବା। ଏମାନଙ୍କର ଖାନା ଚାଲିଛି, ଆମର ଭୋଜି ଚାଲିଛି। ଜୋର ସେ ବୋଲ। କିଛି ଖାଇନ ରେ ବାବା ତମେ, ଆସ ଖୁଆଇଦେବି।
ସେ ପରେ ଆସିବ ଖାଇବା ପାଇଁ, ଖୁଆଇଦେବ।
ପରେ ଆଉ ନାହିଁ, ଏବେ ଖାଇସାରିଲା ପରେ ଆସ। ବାବୁ, कैसन बा सब चीज अच्छा? ଭଲ ହେଇଛି। Thank you.
Fan slow କରିଦିଅ। Fan slow.
ଖାନା ପିନା ତ ସରିଗଲା, ଆଉ ଯେ ଯାହାର ପୁରା ପଳେଇଲେଣି ରେଷ୍ଟ କରିବା ପାଇଁ, ଆଉ ମୁଁ ବଚିଛି, ମୁଁ ବି ଯିବି ଟିକେ ରେଷ୍ଟ ନେଇଯିବି। ପୁଣି ଥରେ ମୁଁ ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଆଜିର ମାନେ ଲଞ୍ଚଟା ନା ବହୁତ ହିଁ ବଢ଼ିଆ ଥିଲା, ଆଉ ଖାସ୍ କରି ଯେଉଁ ଆହୁନା ମଟନଟା ଥିଲା ନା, ସେଇଟା ବହୁତ ହିଁ ଟେଷ୍ଟି ଥିଲା। ଆପଣ ଏଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ମାନେ ବହୁତ ହିଁ ଟେଷ୍ଟି। ଆଉ ଯଦି ଆପଣ ଏଟା ଥରେ ବନେଇବେ ନା, ଆପଣ ଚାହିଁବେ କି ଏଟାକୁ ମୁଁ ସବୁବେଳେ ବନେଇବି, ତ ସେମିତିଆ ଟେଷ୍ଟ, ମାନେ ବହୁତ ହିଁ ବଢ଼ିଆ ଥିଲା। ତ ଆପଣ ତାକୁ ନିଶ୍ଚୟ ବନେଇବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପୁରା ଆମର ମାନେ ଛାଡ଼ଖାଇ ପ୍ଲସ୍ ସଣ୍ଡେ ସ୍ପେଶିଆଲଟା ବହୁତ ବଢ଼ିଆ ଜମିଗଲା। ଆଉ ଫ୍ରେଣ୍ଡସ୍, ବହୁତ ବର୍ଷ ପରେ ମୁଁ ଆଜି ମାନେ କଦଳୀ ପତ୍ରରେ ଖାଇଛି। ଆଉ ସେଇଟା ବି କେମିତି ମାନେ ତଳେ ଯେଉଁ ଲଗା ହେଇଛି ଓନରଙ୍କର ଗଛ ଥିଲା, ସିଏ ତାଙ୍କୁ ମୁଁ ଆଗରୁ ଥରେ କହିଥିଲି, ସେ କହିଥିଲେ ନା ପତ୍ର କ'ଣ ହେବ, ଆଉ ଯେତେବେଳେ ଇଚ୍ଛା ନେଇଯାଅ। କିନ୍ତୁ ପତ୍ର ସେଟା କି ଯେହେତୁ ସବୁବେଳେ କିଏ ୟୁଜ୍ କରୁନି, ପୁରା ଧୂଳି ଧୂଳି ହେଇଯାଇଛି, ପର ଚଳିବ। ବହୁତ ହି ଭଲ ଲାଗିଲା ଖାଇକି। ଯେତେବେଳେ ମୁଁ ବୋଧେ ସ୍କୁଲରେ ପଢ଼ୁଥିଲି କ'ଣ, ସେଇ ଟାଇମ୍ରେ ବୋଧେ ଖାଇଥିଲି, ଆଉ ତାପରେ ମୁଁ କେବେ ଏମିତି କଦଳୀ ପତ୍ରରେ ଆଉ ଖାଇନି। ଆମର ସେପଟେ ଯେଉଁ ଖଲି ପତ୍ର ମିଳେ ତ ସେଇଠି ଖାଇଛି, ବଟ୍ କଦଳୀ ପତ୍ରରେ ଆଜି ବହୁତ ବର୍ଷ ପରେ ଖାଇକି ବହୁତ ହି ଭଲ ଲାଗିଲା। ସେଥିପାଇଁ ସାନ ପୁଅ ଦେଖିକିନା ସେ କହିଲା କି ନା ମୁଁ ବି ଖାଇବି। ଆଉ ଆପଣମାନଙ୍କୁ ତ ମୁଁ ଆଗରୁ ବି କହିଛି, ତାକୁ ମାନେ ହାତରେ ଯଦି କିଛି ଲାଗିଯିବ ଡାଲି ଭାତ କି ଅସନା ହେଇଯାଏ ସେ ଖାଇବା ପାଇଁ, ସେଥିପାଇଁ ସେ ସ୍ପୁନରେ ଖାଇଲା। ଯେହେତୁ ଆମମାନେ ଖାଉଥିଲୁ କଦଳୀ ପତ୍ରରେ, ସେ କହିଲା ନା ମୁଁ ବି ନିଜେ ଖାଇବି। ମୁଁ କହିଲି ଠିକ୍ ଅଛି ଖା। ନିଜେ ଖାଇଲା ସ୍ପୁନରେ, ସେଥିରେ ବି ପୁଣି ଟିକେ ହାତରେ ଲାଗିଲା। ସେ ଯାଇଥିଲା ମାନେ କେତେ 3 ଥର ଖଣ୍ଡେ ଯାଇଥିବ, ସେ ହାତ ଧୋଇକି ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଇଯିବି ମୁଁ, ଆଉ ପୁଣି ଥରେ ମୁଁ ସନ୍ଧ୍ୟାରେ କଥା ହେବି ଆପଣଙ୍କ ସାଙ୍ଗରେ। ଫ୍ରେଣ୍ଡସ୍, କାଲି ଇଭିନିଂରେ ଆମେ ଯେଉଁ ମାର୍କେଟ ଯାଇଥିଲୁ, ଆଉ ମାନେ କିଛି ସମୟ ମାର୍କେଟରେ ରହିଲା ପରେ ଏତେ ଥଣ୍ଡା ଲାଗିଲା। ଆମେ ସନ୍ଧ୍ୟା ଯେତେବେଳେ ଘରୁ ବାହାରିଲୁ ଏତେ ଜଣା ପଡ଼ିଲାନି ଥଣ୍ଡା, କିନ୍ତୁ ବାହାରେ କିଛି ସମୟ ରହିଲା ପରେ ମାନେ ବହୁତ ହିଁ ଥଣ୍ଡା ଲାଗିଲା। ଏଇଠି ଆମେ 3 ଜଣ କଫି ପିନେଲୁ। ଆଉ ଝିଆର ମୋର ଯେତେବେଳେ ବି ମାନେ ମାର୍କେଟ ଯାଉନା, ଏଇଠି ସବୁବେଳେ ତ ନୁହେଁ, କେବେ କେବେ ଏମିତି ଏଇଠି ମାନେ କଫି ପିଇନୁ, ମାନେ ଭଲ ବନାଏ। ଆଉ ଛୋଟିଆ ଦୋକାନଟେ, କିନ୍ତୁ ଭଲ କଫି ସେ ବନେଇକି ଦିଏ ସାଙ୍ଗେ ସାଙ୍ଗେ। ଆଉ କିଛି ଦୋକାନ ଥାଏ ନା, ମାନେ ଛୋଟ କି ବଡ଼, ବଡ଼ ଜାଗାରେ ବି ଆପଣ ପିଇବେ ସେଇ ଟେଷ୍ଟ ମିଳିବନି, କିନ୍ତୁ ଛୋଟ ଜାଗା ତଥାପି ଟେଷ୍ଟ ତା'ର ଭଲ। ତ ଏଠି କଫି ପିଇକି କିଛି ସମୟ ବସିଲୁ, ତାପରେ ପୁଣି ଥରେ ମାର୍କେଟିଂ ସାରିକି ଆସିଲୁ। ଇଭିନିଂ ଟାଇମ୍ରେ ତ ମାନେ ଚାହା ନ ପିଇଲେ ତ ଭଲ ଲାଗିବନି। ଆମେ ଜଲ୍ଦି ଜଲ୍ଦିରେ ମୁଁ ପଳେଇ ଆସିଥିଲି। ଆଉ ସେମିତି ବି ବଡ଼ ପୁଅ ଆଉ ଝିଆରୀ ସେମାନେ ପିଅନ୍ତିନି, ସେମାନେ ମାନେ ଚାହା ତ ନାହିଁ ଅଭ୍ୟାସ, କେବେ କେବେ କଫି ପିଇ ଦିଅନ୍ତି। ତ ଆଜି ଥଣ୍ଡା ହେଉଥିଲା ଯେହେତୁ ସେମାନେ ବି ଦୁଇ ଜଣ ପିଇ ନେଲେ। ଫ୍ରେଣ୍ଡସ୍, ଆଉ ସନ୍ଧ୍ୟାରେ ତ ଆମେ ମାର୍କେଟ ପଳେଇଥିଲୁ। ଆଉ ଏବେ ବାଜିଗଲାଣି 8:30 ବାଜିଲାଣି, ପଳେଇ ଆସିଲୁଣି ମାର୍କେଟରୁ। ଆଉ ପୁଅର ସୁ କିଣିବାର ଥିଲା, ସାନ ପୁଅର, ଆଉ ସେଇଟା ବି ତାର କିଣା ହେଇଗଲା। ଆଉ ଅଲଗା କିଛି କାମ ଥିଲା, ସେଇଟା ସାରିକି ବି ଆସିଗଲୁ। ଆଉ ବାହାରେ ଏତେ ଥଣ୍ଡା ହେଉଥିଲା ଯେ ସେଠି ତ କଫି ପିଇଲୁ। ଆଉ କଫି ତ କଫି, ଚାହାର ଜାଗା ତ ନେଇପାରିବନି। ଆଉ ଦେଖନ୍ତୁ, ଘରକୁ ଆସିଲା ପରେ ପୁଣି ଥରେ ମୁଁ ଚାହା ବନେଇକି ପିଉଛି। ଆଉ ଚାହା ପିଇଲେ ହିଁ ଟିକେ ଶାନ୍ତି। ଆଉ ଫ୍ରେଣ୍ଡ, ସକାଳେ ଆମର ଯେଉଁ ବନିଥିଲା ଲଞ୍ଚରେ ସେଗୁଡ଼ାକ ସବୁ ଅଛି। ଆଉ ସଣ୍ଡେ ହେଲେ ତ ସେମିତି ମୁଁ ମାନେ ସକାଳ ଲଞ୍ଚ ପାଇଁ ଆଉ ଡିନର୍ ପାଇଁ ଏକାଥରେ ମାନେ କରିଦିଏ, ଆଉ ସେସବୁ ଅଛି। ଆଉ କାଲି ତ ଚିଲଡ୍ରେନ୍ସ ଡେ, ଆଉ ତ ଯେତେ ସବୁ ଛୋଟ ପିଲାମାନେ ଅଛନ୍ତି ସମସ୍ତଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ। ଆଉ ଛୋଟ ବଡ଼ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ସମସ୍ତଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ। କାଲି ତ ପୁଅର, ସାନ ପୁଅର ସ୍କୁଲରେ ସେଲିବ୍ରେସନ୍ ହେବ 8ଟାରୁ 10:30, ଆଉ ସିଏ ପଳେଇବ। ଆଉ ବଡ଼ ପୁଅର ତ ସେମିତି ବି ସ୍କୁଲ ଛୁଟି ଅଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖାଇବୁ ଆଗାମୀ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ସେତିକି ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି।